ନବ ଦାସଙ୍କର ସାର୍ଟଟା ତ ମିଳୁନି, ସିଜର ଲିଷ୍ଟରେ ନାହିଁ, କିନ୍ତୁ ସାର୍ଟଟାକୁ ଏବେ କୁହାହେଲାଣି ସେତେବେଳେ ସେ ହଳଦିଆ ପିନ୍ଧିଥିଲେ, କିନ୍ତୁ ଦେଖାହେଉଛି ଧଳା। କ୍ରାଇମବ୍ରାଞ୍ଚ ସଠିକ୍ ମାର୍ଗରେ ଯାଇନି ବୋଲି ଏବେ ବି ବିଶ୍ୱାସ ଆସୁଛି। ସିବିଆଇ ବି ଅନେକ କ୍ଷେତ୍ରରେ ମଧ୍ୟ କେସ୍କୁ ଖଣ୍ଡିଆ ଖଣ୍ଡିଆ ଛାଡ଼ିଛି। କେଉଁ ଜାଗାରେ ଠିକଣା ଜାଗାରେ ସିବିଆଇ ମଧ୍ୟ ଅନେକ ଜାଗାରେ ପହଞ୍ଚି ପାରୁନି। କ୍ରାଇମବ୍ରାଞ୍ଚ ବିରୁଦ୍ଧରେ ମଧ୍ୟ ଅନୁରୂପ ଅଭିଯୋଗ। ତେଣୁ ତଥାପି ଆମକୁ ଆମ ରାଜ୍ୟ ପୋଲିସ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଦେଖନ୍ତୁ, ନବ ଦାସଙ୍କର ହତ୍ୟା ଘଟଣାଟା ଆଜି ତାରିଖରେ ବହୁତ ଗୋଳିଆ ହେଇଗଲାଣି। 3-4 ଦିନ ପୂର୍ବରୁ ଲାଗୁଥିଲା, କୁହାଯାଉଥିଲା, ସେ ପର୍ଯ୍ୟନ୍ତ ବିଶ୍ୱାସ ଥିଲା ଯେ ତାଙ୍କୁ ଗୋପାଳ ଦାସ ମାରିଛନ୍ତି ବୋଲିକିରି। କିନ୍ତୁ ଯେବେ ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟଟା ଆସିଲା, ସେଥିରୁ ଜଣାପଡ଼ିଲା ଯେ କେବଳ ଗୋପାଳ ଦାସ ନୁହନ୍ତି, ଅନ୍ୟମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଥାଇପାରନ୍ତି। କାରଣ ନବ ଦାସଙ୍କୁ ଗାଡ଼ିକୁ ତ ଗୁଳି ହେଇଛି, କିନ୍ତୁ ତାଙ୍କର ଆଉ ଗୋଟେ ଗାଡ଼ିରେ ମଧ୍ୟ, ଗାଡ଼ିରେ 5ଟି ଗୁଳିର ଚିହ୍ନ ମଧ୍ୟ ରହିଛି ବୋଲି ସେ ଯେଉଁ ରିପୋର୍ଟରେ ଆସୁଛି। ହଁ, ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ଆପଣଙ୍କର ଦେଖିବେ, ଯେଉଁ ଜୟନାରାୟଣ ମିଶ୍ର କାଲି କହିଛନ୍ତି, ଅଭିଯୋଗ କରିଛନ୍ତି ଯେ ସେତେବେଳେ କ'ଣ କିଛି ପ୍ରମୁଖ ଲୋକଙ୍କର ସମ୍ପୃକ୍ତି ଥିଲା ବୋଲି ଘଟଣାକୁ କ୍ରାଇମବ୍ରାଞ୍ଚ ଗୋଟେ ଭିନ୍ନ ଦିଗରେ ନେଇଛି ବୋଲି। ହଁ, ହେଇଥାଇପାରେ ଯଦି ପ୍ରଭାବଶାଳୀ ବ୍ୟକ୍ତିଙ୍କର ସେଥିରେ ସମ୍ପୃକ୍ତି ଥିବ, ଜୟନାରାୟଣ ମିଶ୍ର ଯାହା କହୁଛନ୍ତି, ହଁ, ତେବେ ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଦିଗହରା ହେଇଥାଇପାରେ। କାରଣ କ୍ରାଇମବ୍ରାଞ୍ଚର ଯେତେ ସବୁ ରିପୋର୍ଟ ଆସୁଛି, ଆପଣ ଦେଖିବେ, ନବ ଦାସଙ୍କର ସାର୍ଟଟା ତ ମିଳୁନି, ସିଜର ଲିଷ୍ଟରେ ନାହିଁ, କିନ୍ତୁ ସାର୍ଟଟାକୁ ଏବେ କୁହାହେଲାଣି ସେତେବେଳେ ସେ ହଳଦିଆ ପିନ୍ଧିଥିଲେ, କିନ୍ତୁ ଦେଖାହେଉଛି ଧଳା। ତେଣୁ କେଉଁଠି ନା କେଉଁଠି ତଦନ୍ତକୁ ଦିଗହରା କରିବା ପାଇଁ ଉଦ୍ୟମ କରାହେଇଛି ବୋଲି, କ୍ରାଇମବ୍ରାଞ୍ଚ ସଠିକ୍ ମାର୍ଗରେ ଯାଇନି ବୋଲି ଏବେ ବି ବିଶ୍ୱାସ ଆସୁଛି। କାରଣ କ୍ରାଇମବ୍ରାଞ୍ଚ ରିପୋର୍ଟରେ ଏସବୁ ଜିନିଷ ନଥିଲା, ଯେ ଯେଉଁ ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟରେ ଯାହା ଆସୁଛି ତଥ୍ୟ ନଥିଲା, ଆସୁନଥିଲା, ଏତେ ସବୁ କଥା ପଦାକୁ ଆସୁନଥିଲା। କିନ୍ତୁ ଏବେ ଯେତେବେଳେ ଆସିଛି, ଆଉ ଯେହେତୁ ଜୟନାରାୟଣ ମିଶ୍ର କହୁଛନ୍ତି ଯେ ଦୁଇ ଜଣ ରାଜନେତା, ଜଣେ ଆଇପିଏସ୍ ଅଫିସର, ଜଣେ ଆଇଏଏସ୍ ଅଫିସରଙ୍କର ଏଥିରେ ସମ୍ପୃକ୍ତି ଅଛି ବୋଲି, ମୋ କହିବା କଥା, ସେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଦୁଇ ଜଣ ନେତା ବା ଆଇଏଏସ୍ ଅଫିସର ବା ଆଇପିଏସ୍ ଅଫିସର ସେମାନେ ସମ୍ପୃକ୍ତ ଥିଲେ ବୋଲି ହୁଏତ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରଭାବିତ ହେଉଥିଲା। ଏବେ ତ ସରକାର ବଦଳିଛି। ସରକାର ଯେହେତୁ ବଦଳିଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର, ଆମର ଜୟନାରାୟଣ ମିଶ୍ର ଯେଉଁ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ସେଇ ଦଳର ସରକାର ଏବେ ଅଛି। ତେଣୁ ସରକାର ଏବେ ତ କ୍ରାଇମବ୍ରାଞ୍ଚ ଆଉ ବାଏସ୍ଡ ହେବ ନାହିଁ। ଏବେ କ୍ରାଇମବ୍ରାଞ୍ଚ ତ ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ କାର୍ଯ୍ୟ କରିବ। କ୍ରାଇମବ୍ରାଞ୍ଚ ସେ ଫାଇଲଟାକୁ ପୁଣି ଆଉଥରେ, ସେ ଜିନିଷଟାକୁ ଆଉଥରେ ତଦନ୍ତ ଆରମ୍ଭ କରୁ। ସିବିଆଇ ତଦନ୍ତ ହେଉ ବା କ୍ରାଇମବ୍ରାଞ୍ଚ ତଦନ୍ତ ହେଉ ଆଜ୍ଞା, ସେଇ ପୋଲିସ ଅଫିସର ମାନେ କରୁଛନ୍ତି। ସିବିଆଇ ବି ଅନେକ କ୍ଷେତ୍ରରେ ମଧ୍ୟ କେସ୍କୁ ଖଣ୍ଡିଆ ଖଣ୍ଡିଆ ଛାଡ଼ିଛି। କେଉଁ ଜାଗାରେ ଠିକଣା ଜାଗାରେ ସିବିଆଇ ମଧ୍ୟ ଅନେକ ଜାଗାରେ ପହଞ୍ଚି ପାରୁନି। କ୍ରାଇମବ୍ରାଞ୍ଚ ବିରୁଦ୍ଧରେ ମଧ୍ୟ ଅନୁରୂପ ଅଭିଯୋଗ। ତେଣୁ ତଥାପି ଆମକୁ ଆମ ରାଜ୍ୟ ପୋଲିସ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ପ୍ରଥମେ ଯେହେତୁ ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ଏବେ ଯେହେତୁ ପ୍ରଭାବିତ ଥିଲା ବୋଲି ଆମର ଅଭିଯୋଗ ଆସୁଛି। କାଲି ଇଏ କବି କହିଛନ୍ତି, ସନ୍ତୋଷ ସିଂ ସାଲୁଜା ମଧ୍ୟ ଅନୁରୂପ ଅଭିଯୋଗ କରିଛନ୍ତି। ଆମେ ସେତେବେଳେ ଅଭିଯୋଗ କରିଥିଲୁ ତାଙ୍କୁ ହତ୍ୟା କରାଯାଇଥିଲା, ସିବିଆଇ ତଦନ୍ତ କରାଯାଉ, ସେତେବେଳେ ଦାବି କରିଥିଲୁ। ଜୟନାରାୟଣ ମିଶ୍ର ବି ଦାବି କରିଥିଲେ ବୋଲି କାଲି ସାଲୁଜା କହିଛନ୍ତି। ହଁ, ଆଉ ଜୟନାରାୟଣ ମିଶ୍ର ବି ଅନୁରୂପ ଭାବରେ କହିଛନ୍ତି, ଏଇସବୁ ଆମେ ଦାବି ଆମେ କହୁଥିଲୁ ଯେ ଦୁଇ ଜଣ ରାଜନେତା ସମ୍ପୃକ୍ତ ଥିଲେ, ଜଣେ ଆଇପିଏସ୍ ଅଫିସର, ଜଣେ ଆଇଏଏସ୍ ଅଫିସର ସମ୍ପୃକ୍ତ ଥିଲେ। ଯଦି ଏତେ ସବୁ ହାଇ ପ୍ରୋଫାଇଲ୍ ଲୋକଙ୍କର ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ ଆସୁଛି ବା ସନ୍ଦେହ କରାଯାଉଛି, ତେବେ ଏ ଘଟଣାକୁ ବର୍ତ୍ତମାନ ତ ନିହାତି ଭାବରେ ସେତେବେଳେ ବିଜେଡ଼ି ତ ପ୍ରଭାବିତ କରୁଥିଲା ବହୁତ, ବିଜେଡ଼ି ସରକାର ଯେହେତୁ ଥିଲା ପ୍ରଭାବିତ କରୁଥିଲା କ୍ରାଇମବ୍ରାଞ୍ଚକୁ। ଏବେ ମୁଁ ଭାବୁଛି କ୍ରାଇମବ୍ରାଞ୍ଚ ଆଦୌ ପ୍ରଭାବିତ ହେବ ନାହିଁ, ନିହାତି ଭାବେ ନିରପେକ୍ଷ ଭାବରେ ତଦନ୍ତ କରିବ, କରୁ। ଯଦି ଆବଶ୍ୟକ ପଡ଼ିବ, ସରକାର କେବେ ଅନୁଭବ କରିବେ ହଁ ଯେ ସିବିଆଇ ତଦନ୍ତର ଆବଶ୍ୟକତା ଅଛି, କ୍ରାଇମବ୍ରାଞ୍ଚ ଠିକଣା ଜାଗାରେ ପହଞ୍ଚି ପାରୁନାହିଁ ଏବେ ବି, ତେବେ ସିବିଆଇର ସାହାଯ୍ୟ ବି ନିଆଯାଇପାରେ।